ସକାଳୁ ସକାଳୁ କି ଭୟଙ୍କର ବର୍ଷା, ବର୍ଷାର ତାଣ୍ଡବ ଏତେ ଯେ ମାନେ ଟଙ୍ଗାବିଲା କରଞ୍ଜିଆ କି ଦେଖାଯାଉନି ରେ ଭାଇ ରାସ୍ତାଟା। ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ମର୍ଣ୍ଣିଂ। ମୁଁ ଯାଉଛି ଗୋଟେ କାମରେ କରଞ୍ଜିଆ। ସକାଳ ଏବେ 5:50 ହେଇଛି। କିନ୍ତୁ ବର୍ଷା ଦେଖିଲା ବେଳେ ଆମ ଯଶପୁର ପଟେ ଏମିତି ବର୍ଷା ନାହିଁ, କିନ୍ତୁ ମାଟିଆକଡ଼ ଛକରୁ ଗୋଟେ ବାହାରି ଆସିଲା, ବାବା କି ବର୍ଷାରେ, ଭୟଙ୍କର ବର୍ଷା। ଦେଖନ୍ତୁ, ଆଗକୁ କିଛି ଦେଖାଯାଉନି, ଏତେ ବର୍ଷା ହେଉଛି। ପୁରା ପାଗ ପୁରା ଅନ୍ଧାର କରି ରଖିଛି ଆଉ। ବହୁତ ବର୍ଷା ଆଜ୍ଞା, ବହୁତ ବର୍ଷା, ବାବାରେ। ମୋତେ ଲାଗୁଛି ଏମିତି ବର୍ଷା ଯଦି ଆଉ ଘଣ୍ଟେ ଖଣ୍ଡେ ହେବ ନା, ଘଣ୍ଟେ ହେଲା ମାନେ ବନ୍ୟା ହେଇଯିବ, ଏତେ ବର୍ଷା। ଆମେ ଏଇଠୁ ବାଁ ପଟେ ପଳେଇ ଆସିବା। ମୁଁ ଟଙ୍ଗାବିଲାରୁ ଉପର ପଟେ ପଳେଇ ଆସିଥିଲି, ଏଇଠୁ ବାଁ ପଟେ ପଳେଇବା। ବର୍ଷା ହେଉଛି ରେ ଭାଇ, ବର୍ଷା ପାଗଟା ବହୁତ ଡେଞ୍ଜର ବର୍ଷା ହେଉଛି। ବହୁତ ବର୍ଷା। ଏଇଟା ହେଲା ଟଙ୍ଗାବିଲା ଟୁ କରଞ୍ଜିଆ। 7ଟା ବେଳେ କରଞ୍ଜିଆ ପହଞ୍ଚିବା ଥିଲା, କିନ୍ତୁ ବର୍ଷା ଯୋଗୁଁ ଯୋଉ ଯାଇ ହେଉନି, ଦେଖା ହେଉନି କିଛି। ବର୍ଷା ଥିଲେ ବି ନେଇକି ଆସିନି, ଗାଡ଼ିଟା ଉଠିଲା କ'ଣ। ମାନେ ବର୍ଷାଟା ବହୁତ ଜୋର ହେଉଛି ଆଜ୍ଞା, ବହୁତ ଜୋର। ଏ ଦୌଡ଼ୁ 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 ଦୌଡ଼ୁ, ବର୍ଷା ଆସିଗଲା। ଡାଳ ନେଇକି ଯାଉଛନ୍ତି, ପୁରା ଭିଜିଗଲା ଦେଖନ୍ତୁ। ବର୍ଷା କିଛି ଦେଖାଯାଉନି, ଆଉ କ'ଣ କରିବା? ପୁରା ଭୟଙ୍କର ବର୍ଷା ଦଉଛି, ପୁରା ଭୟଙ୍କର ବର୍ଷା। ବାବାରେ ବର୍ଷା, କି ବର୍ଷା! ମୋତେ ଲାଗୁଛି ଏଇ ବର୍ଷଟା ଗୋଟେ ପ୍ରଥମ ବର୍ଷା କି ଯେ ଏତେ ଜୋରସେ ହେଉଛି। ଏତେ ଜୋର ବର୍ଷା ଏ ବର୍ଷର ବୋଧେ ପ୍ରଥମ ଏଇଟା। ମାନେ ବହୁତ ଡେଞ୍ଜର ବର୍ଷା ହେଉଛି, ଅଜସ୍ର ବର୍ଷା ଏଇଟା। ବାପରେ, ବର୍ଷାର ତାଣ୍ଡବ ଦେଖନ୍ତୁ। ସତର୍କ ସୂଚନା, ଯେଉଁ ଭାଇମାନେ ମାଛ ଧରିବା ପାଇଁ ଇଚ୍ଛୁକ, ସେମାନେ ଦୟାକରି ଜାଲ ଖଣ୍ଡେ ଖଣ୍ଡେ ନେଇକି ଆସି ବିଲ ଖମାରେ ଜାଗା କରନ୍ତୁ। ବର୍ଷାର ତାଣ୍ଡବ ଭୟଙ୍କର ହେଇଗଲାଣି।